ହକ୍ ପାଇଁ ବିବାହିତା ମହିଳାଙ୍କ ସ୍ୱାମୀଙ୍କ ଘର ଆଗରେ ଧାରଣା। ଶ୍ୱଶୁର ଘର ଦାଣ୍ଡ ଦୁଆରେ ବିବାହିତା ମହିଳାଙ୍କ ଧାରଣା। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ବ୍ରହ୍ମାନଗରରେ ତପସ୍ୱିନୀ ବିବାଦ ଭଳି ଆଉ ଏକ ନୂଆ ଘଟଣା ଧରାକୋଟ ଥାନା ପୋଡ଼ାପଲ୍ଲୀରେ ମୁଣ୍ଡ ଟେକିଛି। ଗ୍ରାମର ଜିତେନ୍ଦ୍ର ମୁନିଙ୍କ ସହ ରଶ୍ମିତା କୁମାରୀ ରାଉଳଙ୍କ 6/5/2014ରେ ବିବାହ ହୋଇଥିଲା। ଗତ 8 ମାସ ହେଲା ଜିତେନ୍ଦ୍ର ରଶ୍ମିତାଙ୍କଠାରୁ ଅଲଗା ହୋଇ ରହିଛନ୍ତି। ଇତିମଧ୍ୟରେ ରଶ୍ମିତା ନ୍ୟାୟ ପାଇଁ ଧରାକୋଟ ଓ ଗୋଳନ୍ଥରା ଥାନାରେ ତିନୋଟି ଅଭିଯୋଗ ଦେଇଥିଲେ ମଧ୍ୟ ସ୍ୱାମୀ ଓ ସ୍ତ୍ରୀଙ୍କ ସମସ୍ୟା ସମାଧାନ କରିବାକୁ ଶ୍ୱଶୁର ଘର ଲୋକେ ଚାହୁଁନାହାନ୍ତି ବୋଲି ରଶ୍ମିତା ଅଭିଯୋଗ କରିଛନ୍ତି।
ମୋ ନାଁ ହେଉଛି ରଶ୍ମିତା କୁମାର ରାଉଳ। ମୁଁ 6/5/2014ରେ ବୈଦିକ ରୀତିରିବାଜ ପଡ଼ାପଲ୍ଲୀ ଗ୍ରାମରେ ଜିତେନ୍ଦ୍ର ମୁନିକୁ ବିବାହ କରିଥିଲି। ବିବାହ ପରଠୁ ଆମେ ଭଲରେ ଥିଲୁ, କିନ୍ତୁ ମୋ ସ୍ୱାମୀ ସବୁବେଳେ ବାପା ମା, ଭାଇ ଭଉଣୀଙ୍କ କଥା ଶୁଣି ସବୁବେଳେ ମୋତେ ହଇରାଣ ହରକତ କରିବାର ଆଉ ସେ ମେଣ୍ଟାଲ ଫିଜିକାଲି ବହୁତ ଟର୍ଚର୍ କରିବାର। 7 ବର୍ଷ ଯେହେତୁ ମୁଁ ଗୋଟେ ଶିକ୍ଷୟିତ୍ରୀ, ମାନ ସମ୍ମାନ ଦେଇ 7 ବର୍ଷ ହେଲା ଚୁପ୍ ରହିଲି। ଦିନ ଦିନ ସେମାନେ ଅତ୍ୟାଚାର ବଢ଼ିଲା, ମୋତେ ବାହାରେ ହାଟରେ ଘାଟରେ ସବୁରେ ମୋତେ ବେଇଜ୍ଜତ କରିବାର। ମୁଁ ସବୁ ଜାଣିବାର, ମୋ ପାଖକୁ ଖବର ଆସେ, ଫିର୍ ବି ମୁଁ ଚୁପ୍ ରହିଲି ମାନ ସମ୍ମାନ ଡରି। ତ ମୁଁ ବାଧ୍ୟ ହେଇକି ମୁଁ ପ୍ରମିଳା ମାଆଙ୍କୁ ସାହାଯ୍ୟ ଲୋଡ଼ିଲି। ସାହାଯ୍ୟ ଲୋଡ଼ିକି ମୁଁ ଆଜି ମୋ ଶ୍ୱଶୁର ଘରେ ଧାରଣା ଦେଇଛି। ସେମାନେ ଚାବି ଖୋଲି ବୋହୂର ଶିକାର ଦେଇ ସେମାନେ ନେଇ ଭଲ ଭଲ କଥା, ଯଦି ସ୍ୱାମୀ ରଖିଲେ ଭଲ, ନହେଲେ।
ଏପରିକି ଏ କଥା କୋର୍ଟ କଚେରୀ ପର୍ଯ୍ୟନ୍ତ ଯାଇ ଛାଡ଼ପତ୍ର ପର୍ଯ୍ୟନ୍ତ ଗଲାଣି। ପୋଲିସ ମଧ୍ୟ ସମାଧାନ ପାଇଁ ଉଭୟଙ୍କୁ ଡାକିଥିଲେ, ବୁଝାମଣା ହୋଇପାରିନି। ଏଭଳି ଅବସ୍ଥା ବେଳେ ସ୍ୱାମୀ ଦ୍ୱିତୀୟ ବିବାହ କରିବା ପାଇଁ ଚେଷ୍ଟା କରୁଥିବା ଖବର ରଶ୍ମିତା ପାଇ ନ୍ୟାୟ ପାଇଁ ଧାରଣାକୁ ବାଛି ନେଇଛନ୍ତି। ସେ ଆଜି ପୋଡ଼ାପଲ୍ଲୀ ଗ୍ରାମରେ ଥିବା ସ୍ୱାମୀଙ୍କ ଘର ବାରଣ୍ଡାରେ ସମାଜସେବୀ ପ୍ରମିଳା ତ୍ରିପାଠୀଙ୍କ ସହଯୋଗରେ ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ନ୍ୟାୟ ନ ମିଳିବା ଯାଏଁ ସେ ଧାରଣାରୁ ହଟିବେନି ବୋଲି କହିଛନ୍ତି ରଶ୍ମିତା।
ରଶ୍ମିତା ରାଉଳ ଏଇଠି ବର୍ତ୍ତମାନ ତାଙ୍କ ଶ୍ୱଶୁର ଘର ଦାଣ୍ଡକୁ ଆସିଛନ୍ତି। ବହୁତ ଟର୍ଚର, ମେଣ୍ଟାଲି ପ୍ରେସର କରିଥିଲେ। ଆଉ ତାପରେ ଆମେ ମାନେ ମଧ୍ୟ ପ୍ରଥମରେ କାଉନସିଲିଂ ପାଇଁ ମଧ୍ୟ ଯାଇଥିଲୁ, କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇ ମଧ୍ୟ ଯାଇଥିଲୁ, ତାପରେ ପାରାଦ୍ୱୀପ ଯାଇଥିଲୁ। ଏଇଠି ଗଲୁ, ମାନେ ତାଙ୍କର RI ନା କ'ଣ ଅଛନ୍ତି କନିଷରେ ତାଙ୍କର ନଣନ୍ଦ, ତାଙ୍କ ଘରକୁ ଯାଇଥିଲୁ, ତାଙ୍କର ଅଫିସକୁ ଯାଇଥିଲୁ। ଏଇ ଗାଁକୁ ଗଲେ ମଧ୍ୟ ମୁଁ ଦୁଇଥର ଆସିଥିଲି। ଆସିକି ମଧ୍ୟ ଦେଖିଲି, କଥାବାର୍ତ୍ତା ହେଲି କାଉନସିଲିଂ କରିବା ପାଇଁ। ଭଲରେ ଭଲରେ ଖାଲି ଲୁଚୁଛନ୍ତି, କୋର୍ଟକୁ ଯାଉନାହାନ୍ତି, ଲୁଚୁଛନ୍ତି। ତାପରେ ଯଦି ଆମେ ଏଇଠି ଆସିଛୁ, ସିଏ କ'ଣ ବାହାଘର ହେଇଯିବ ବୋଲି, ମାନେ ଝିଅ କହୁଛି ବାହାଘର ହେବା ପାଇଁ ଧମକ ଚମକ ଆସିଛି। ବାହାଘର ଯଦି ହେଇଯିବ ତାହେଲେ ସିଏ ବାହାଘର କେମିତି ହେବ? ଯେହେତୁ ସିଏ 7 ବର୍ଷ ହେଲା ଏଇ ଘରର ବୋହୂ ହେଇଛି ଆଉ ତାକୁ ନ୍ୟାୟ ମିଳିବା ପାଇଁ ମୋତେ ଲୋଡ଼ିଛି। ଆଉ ମୁଁ ଏଇଠି ବର୍ତ୍ତମାନ ଏଇଠି ତା ପାଇଁ ନ୍ୟାୟ ମିଳିଲା ପର୍ଯ୍ୟନ୍ତ ବସିବି। ଆଉ ଯାହା ହଉ ଏବେ ହେଇଯାଉ, ମାନେ ଏଇଠି ରୋଡ଼ରେ ବସୁ, ରୋଷେଇ କରିବ ସିଏ, ଖାଇବ, ଏଇଠି ଏକା ରୋଡ଼ରେ ଶୋଇବ। ଯେତେ ସିଏ ଲଜ୍ଜାଜନକ କଥା। ଭଗବାନ ପାଖରେ ପ୍ରାର୍ଥନା କରୁଛି ତାଙ୍କର ଶାଶୁ ସ୍ୱାମୀ ସମସ୍ତ ଭଗବାନଙ୍କର କଣ୍ଠରେ ବସୁ। କେମିତି ସେମାନେ ଆସିକି ଯଦି ବୋହୂକୁ ନେଇଯିବେ ତାହେଲେ ବହୁତ ଭଲ କଥା, ମୁଁ ଏଇଠୁ ଉଠିଲି। ଆଉ ନହେଲେ ଏ ଝିଅ ଏଇଠି ଧାରଣାରେ ବସିବ, ମୁଁ ତା ପାଖରେ ବସିବି। ଆଉ କ'ଣ, ଏଇଠି ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ଧାରଣାରେ ବସିଛି, ବସିବି, ରହିବି ନିଶ୍ଚୟ ନ୍ୟାୟ ମିଳିଲା ପର୍ଯ୍ୟନ୍ତ।